ପୁରୀ ପିପିଲିରେ ଏବେ ମଧ୍ୟ ପିଛା ଛାଡ଼ିନି ବାତ୍ୟା ଫନି କ୍ଷତିଗ୍ରସ୍ତଙ୍କ ଦୁଃଖ। ପ୍ରଶାସନିକ ବାବୁଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବାତ୍ୟାରେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ସହିଥିବା ଲୋକେ ଆଂଶିକ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏଥିପାଇଁ ଏହି ଅଞ୍ଚଳରେ ଜନ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତ। ବାତ୍ୟା ଫନିରେ ଏହି ଅଞ୍ଚଳବାସୀ ବ୍ୟାପକ କ୍ଷତି ସହିଥିଲେ। ହଜାର ହଜାର ସଂଖ୍ୟାରେ ଘର ଭାଙ୍ଗି ମାଟିରେ ମିଶାଇ ଦେଇଥିଲା ବାତ୍ୟା ଫନି। ତେବେ ସରକାରୀ ସହାୟତା ପାଇବା ବେଳକୁ କିଛି ସରକାରୀ ବାବୁଙ୍କ ଭୁଲ ଘରଭଙ୍ଗା ତଦନ୍ତ କରିଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଘର ଭାଙ୍ଗି ଯାଇଥିବା ହିତାଧିକାରୀ ତାଲିକାରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ଯେଉଁମାନେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ସହିଛନ୍ତି, ସେମାନଙ୍କୁ ଆଂଶିକ କ୍ଷତିଗ୍ରସ୍ତ ତାଲିକାଭୁକ୍ତ କରାଯାଇଛି। ପଞ୍ଚାୟତର ଅଧିକାଂଶ ଲୋକ ଏବେ ବି ଖୋଲା ଆକାଶ ତଳେ ଜୀବନ ଅତିବାହିତ କରୁଛନ୍ତି।
ଆମେ ଏଇ ଫନି ବାତ୍ୟାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବାତ୍ୟା ପରେ ଆମକୁ 2000 ଟଙ୍କା ଆଉ ଚାଉଳ ବସ୍ତାଏ ମିଳିଥିଲା। ତାପରେ ସତେ କିଛି ଆମକୁ ମିଳୁନାହିଁ। ଆମେ ସେଇ ପଲିଥିନ୍ ମିଳିଥିବାରୁ ପଲିଥିନ୍ ଆବରଣ କରି ଆମେ ତା ତଳେ ବସବାସ କରୁଛୁ, କିନ୍ତୁ ଛୋଟ ପିଲା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ଗ୍ରାମର ପ୍ରାୟ 50 ଲୋକ ବସବାସ କରୁଛନ୍ତି। ସେଥିମଧ୍ୟରୁ 15-20 ଜଣ ଲେଖା ପାଇଛନ୍ତି 3200 ଟଙ୍କା। 3200 ଟଙ୍କାରେ ଗୋଟେ ପରିବାର ଚଳିପାରିବ କି ଘର ଖଣ୍ଡେ କରିପାରିବ, ପିଲା ଛୁଆକୁ ରହିପାରିବ?
ସମୟପଣ୍ଡା ସାହିରେ 45 ପରିବାର ବାସ କରନ୍ତି। ସେଥିରୁ ଜଣଙ୍କର ସମ୍ପୂର୍ଣ୍ଣ ଫୁଲ ଭାଙ୍ଗିଛି ବୋଲି ଘୋଷଣା, ଆଉ ବାକି 44 ଜଣଙ୍କ ଭିତରୁ ମଧ୍ୟ କେତେ ଲୋକଙ୍କର ନାଁ କଟିଛି, ଆଉ କିଛି ଲୋକଙ୍କର ଆଂଶିକ ପଡ଼ିଛି। ସରକାରଙ୍କର କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ଲୋକମାନେ ସମ୍ପୂର୍ଣ୍ଣ ପାଇପାରିନାହାନ୍ତି। ସେଥିରେ ମଧ୍ୟ 3200 ଟଙ୍କା କିଛି ଲୋକଙ୍କର ଆସିଛି, ଯାହାକି 5ଟା ବାଉଁଶର ମୂଲ୍ୟ ନୁହେଁ। ତହସିଲଦାରଙ୍କୁ ଅନୁରୋଧ, ସେମାନେ ଆର୍ଆଇକି ପଠାଇ ଇନକ୍ୱାରି କରନ୍ତୁ, ପ୍ରକୃତରେ ବି କ୍ଷତିପୂରଣର ମୂଲ୍ୟ ବି ଦିଅନ୍ତୁ।
ପିପିଲି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 9203 ଜଣ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯାଇଛି। ତେବେ ଦ୍ୱିତୀୟ ଥର ପାଇଁ ହୋଇଥିବା ହିତାଧିକାରୀ ଚିହ୍ନଟରେ ଅନିୟମିତତା ଦେଖାଦେଇଛି। ଏଥିପାଇଁ 2810 ଜଣ ସହାୟତା ପାଇଁ ପୁନର୍ବାର ଆବେଦନ କରିଛନ୍ତି। ପିପିଲିରେ ହୋଇଥିବା ଅଭିଯୋଗରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଓ ପୁନଃ ତଦନ୍ତ ହେବ ବୋଲି କହିଛନ୍ତି ପିପିଲି ତହସିଲଦାର।
କୌଣସି କାରଣ ମାନେ କାରଣବଶତଃ ସେମାନଙ୍କର ଘର ଏନ୍ୟୁମରେସନ୍ ହେଇପାରିନି ବା ଯେଉଁମାନେ ଭାବୁଛନ୍ତି ଯେ ତାଙ୍କର ଏନ୍ୟୁମରେସନ୍ ଠିକ୍ ଭାବରେ ହେଇନାହିଁ, ସେମାନଙ୍କ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ 25, 26, 27 3 ଦିନ ସମସ୍ତ ପଞ୍ଚାୟତରେ ଦୁଇଟି କ୍ଲେମ୍ ଆଉ ଅବଜେକ୍ସନ୍ ବକ୍ସ ରଖିଥିଲୁ। ସେଥିରେ ସେମାନେ ଆବେଦନ କରିଥିଲେ। ତ ଗତକାଲି ସୁଦ୍ଧା ଆମେ 11,000 ନୂଆ ଆପ୍ଲିକେସନ୍ ପାଇଲୁ, ତାକୁ ମଧ୍ୟ ତଦନ୍ତ କରାଯିବ। ଆଉ ଅବଜେକ୍ସନ୍ ଆମକୁ ଆସିଛି 8000 ଅବଜେକ୍ସନ୍ ବର୍ତ୍ତମାନ ଆସିଛି। ତ ତାକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ଜିଲ୍ଲା ସ୍ତରରୁ ଆସିବ ଆଉ ସେ ତାକୁ ତଦନ୍ତ କରିବ।
ଯଥାଶୀଘ୍ର ଏହି ଅଞ୍ଚଳରେ ପୁନର୍ବାର ଘରଭଙ୍ଗା ତଦନ୍ତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.